ସୀମା ବିବାଦ ପାଇଁ ବସ୍ ଦୁର୍ଘଟଣାସ୍ଥଳକୁ ଗଲାନି ପୋଲିସ। ବୌଦ୍ଧ କନ୍ଧମାଳ ସୀମାନ୍ତରେ ଆଜି ସକାଳୁ ଓଲଟି ପଡ଼ିଛି ବସ୍। ଫୁଲବାଣୀ ରାଣୀପଥର ଘାଟିରୁ ତଳକୁ ଖସିଯାଇଛି। ତେବେ ଏହା ଦୁଇଟି ଥାନା ମଝିରେ ଥିବାରୁ ଏହାକୁ ନେଇ ଏବେ ଦେଖାଦେଇଛି ଦ୍ୱନ୍ଦ୍ୱ। ବସ୍ ହେଲ୍ପରଙ୍କ କହିବା ଅନୁସାରେ ଚାରିଛକ ଥାନା ସୁଡ଼ୁକୁମ୍ପା ଥାନା ମଧ୍ୟରେ ସୀମା ବିବାଦକୁ ନେଇ ରେସ୍କ୍ୟୁ ପାଇଁ କେହି ବି ପୋଲିସ ଆସିନଥିବା ଅଭିଯୋଗ ହୋଇଛି। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ରେସ୍କ୍ୟୁ କରିଛି। ଆଜି ସକାଳୁ ବସ୍ଟି ଫୁଲବାଣୀରୁ ଅନୁଗୁଳ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣାରେ 40ରୁ ଅଧିକ ଯାତ୍ରୀ ବସ୍ରେ ରହିଥିଲେ। ଦୁର୍ଘଟଣା ସମୟରେ ଦୁର୍ଘଟଣା ପରର ରେସ୍କ୍ୟୁ ଅପରେସନ୍ ବେଶ୍ କଷ୍ଟଦାୟକ ଥିଲା। ବସ୍ଟି ଓଲଟି ପଡ଼ିଥିବାରୁ ସେ ଭିତରୁ ଜଣ ଜଣକୁ ବାହାର କରିବାକୁ ପଡ଼ିଥିଲା। ବସ୍ର କାଚକୁ ଭାଙ୍ଗି ସେଥିରୁ ଯାତ୍ରୀଙ୍କୁ ବାହାରକୁ ଅଣାଯାଇଥିଲା। ସେପଟେ ଏହି ଘଟଣାକୁ ନେଇ ପୋଲିସ ପ୍ରତିକ୍ରିୟା ମିଳିପାରିନି।
ସାତ ଭାଙ୍ଗଣି ଘଟି
ତେବେ ଦେଖିପାରୁଥିବେ ଚିତ୍ର, ବସ୍ କେଉଁଭଳି ଭାବରେ ଓଲଟି ପଡ଼ିଛି।
ଦେଖ ଆମ ଘଟିରେ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଲୁଟି ସାତ ଭାଙ୍ଗଣି ଘଟି ଆଉ।
ବସ୍ଟି ଫୁଲବାଣୀରୁ ଅନୁଗୁଳ ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ବସ୍ଟି ଓଲଟି ପଡ଼ିଥିଲା। ତେବେ ସୀମା ବିବାଦ ପାଇଁ ପୋଲିସ ଆସିଲାନି, ଯାହାକୁ ନେଇକି ରେସ୍କ୍ୟୁ ଅପରେସନ୍ ମଧ୍ୟ ବିଳମ୍ବ ହୋଇଥିଲା।
ଆସିଲା ବେଳେ ଜଷ୍ଟ ସାଢ଼େ ଠିକ୍ 5:40 ବେଳକୁ ଏଇ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଲା, ସେଇ ଜାଗାରେ ଆମେ ପହଞ୍ଚିଲୁ, କ୍ରସ୍ କଲୁ। ହେଲେ କ'ଣ ହେବ, ସେ ଡ୍ରାଇଭର ନିଜେ କହୁଥିଲା ଯେ ଆଡ଼ୁ ଗଲାବେଳେ କାଲି ମୋତେ କହିଲା ଯେ ଆଉ ଭାଇ ବ୍ରେକ୍, ମୁଁ କହିଲି କ'ଣ ଗାଡ଼ି ପ୍ରୋବ୍ଲେମ୍ ଅଛି? ସେ କହିଲା ନାହିଁ, ମୁଁ ଖାଲି ଜଷ୍ଟ ଟିକେ ବ୍ରେକ୍ ଯେଉଁ ନୂଆ ବନା ହେଇଛି, ନୂଆ ଲଗା ହେଇଛି ବ୍ରେକ୍ ନା କ'ଣ ମୁଁ ଜାଣିନି। ସେ ମୋତେ କହିଲା ଯେ ବ୍ରେକ୍ ମାରିଲେ ଡାହାଣ କୁଆଟା ଟାଣୁଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼େଇଛନ୍ତି ମୋ ସହଯୋଗୀ ଦୀପକ ଅଦର। ଦୀପକ, ଜାଣିବାକୁ ଚାହିଁବି ଏଇ ଯେଉଁ ଦୁର୍ଘଟଣା କେଉଁଭଳି ଭାବରେ ଘଟିଲା, କିଛି ସୂଚନା ମିଳିପାରିଲାଣି କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଭୋର ସମୟରେ ଫୁଲବାଣୀରୁ ଅନୁଗୁଳକୁ ଯାଉଥିବା ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ ହେଇଛି ଯୋଉ ଘାଟି ନିକଟରେ। ଦେଖନ୍ତୁ, ଯୋଉ ଘାଟି ନିକଟରେ ଅଛି, ଭୋର ସମୟରେ ଯେହେତୁ ଫୁଲବାଣୀ ସୁଡୁକୁମ୍ପା ଘାଟି, ଯାହାକି ଏକ ବୁଲାଣିଆ ରାସ୍ତା ଅଛି ଏବଂ ବହୁତ ଗଭୀର ମଧ୍ୟ ଅଛି, ସେ ଘାଟି ଯେତେବେଳେ ଫୁଲବାଣୀରୁ ଫେରୁଥିଲା, ଅନୁଗୁଳକୁ ଯାଉଥିଲା ବସଟି, ସେ ସମୟରେ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ଯାତ୍ରୀ କିଛି ଜାଣିବା କିଛି ବୁଝିବା ପୂର୍ବରୁ ହଠାତ୍ ଗାଡି ତଳକୁ ଖସି ପଡିଥିଲା, ଯାହାଫଳରେ ଗାଡିରେ ଥିବା ଯାତ୍ରୀ ଗାଡିରେ ତିନି ପଲଟି ଦେଇକି ଘାଟି ତଳକୁ ଖସିଥିଲେ ଏବଂ ଗୋଟେ ବଡ ଗଛ।
ନା, କେମିତି ଖସି ପଡ଼ିଥିଲା? ହୁଏତ ଡ୍ରାଇଭର ନିଶାସକ୍ତ ଥିଲା ନା କିଛି କାରଣ କିଛି ଜଣା ପଡ଼ିଛି କି ଦୀପକ?
ଦେଖନ୍ତୁ, ଯେହେତୁ ସକାଳ ସକାଳ ସମୟ ହେଇଥିଲା, ଡ୍ରାଇଭର ଫୁଲବାଣୀରେ ଅନୁଗୁଳ ଯିବାର ଥିଲା, ସେ ଗାଧେଇ ପାଧେଇ ସକାଳୁ ବାହାରିଥିବ ଏବଂ ନିଶାସକ୍ତ ଅବସ୍ଥାରେ ନଥିବ ବୋଲି ଯାହା ଜଣେ ଯେ ପୂର୍ବରୁ ଯୋଉ କଣ୍ଡକ୍ଟର କହୁଥିଲେ, ପୂର୍ବରୁ ଗାଡି ବ୍ରେକ୍ ଫେଲ୍ ଥିବାର ଯାହା ତାଙ୍କୁ ଖବର କରିଥିଲେ ଏବଂ ଗାଡି ସଜାଡ଼ିବା ବୋଲି କହୁଥିଲେ।
ଆଚ୍ଛା,
ଯେହେତୁ ଗାଡି ସଜାଡା ନ ଯାଇଥିଲା, କେମିତି ସେ ଗାଡି ଗନ୍ତବ୍ୟସ୍ଥଳରୁ ବାହାରିଥିଲେ ସେ ଯାତ୍ରୀକୁ ନେଇକି? ଏତିକି ବିପଦ।
ଆଉ ଗୋଟେ ବଡ଼ ପ୍ରଶ୍ନ ଦୀପକ ଏଠି ଯେ ଗାଡ଼ି ଯଦି ବ୍ରେକ୍ ଫେଲ୍ କଥା କୁହାଯାଉଛି, ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ରହିଥିଲା ତ?
ଦେଖନ୍ତୁ, ଯାହାକି ସରକାରୀ ଗାଡି କୁହାଯାଉଥିଲା, କାହାର ବି ଧ୍ୟାନ ନଥାଏ।
ଆଚ୍ଛା
ସରକାରୀ ଗାଡିକୁ କେହି ବି ଧ୍ୟାନ ଦିଅନ୍ତିନି, ଯାହାକି ସରକାରୀ ଗାଡି ସବୁ ଠିକ ଥିବ ବୋଲି ଯାହା ଜଣା ପଡୁଛି। ସେପଟେ ଦେଖନ୍ତୁ, ଯଦି ଗାଡି ଫିଟନେସ୍ ଠିକ ଅଛି, ତାପରେ ଗାଡି ଡ୍ରାଇଭର ସ୍ୱୀକୃତି ପାଉଛି, ଗାଡି କେତେ ବର୍ଷର ଚଲାଉଥିଲେ ସେ ଏବଂ କୋଉଠୁ ପ୍ରଶିକ୍ଷଣ ପାଇଥିଲେ, ଯଦି ପାଇଥିଲେ, ଯଦି ଗୋଟେ ତ୍ରୁଟି ଦେଖାଦେଲାଣି, ତ୍ରୁଟି ଦେଖାଦେଲା ପରେ ବି ସେ ଗାଡି ଗନ୍ତବ୍ୟସ୍ଥଳରୁ କେମିତି ବାହାର କଲେ, ତାକୁ ନେଇକି ବଡ ପ୍ରଶ୍ନ ଉଠୁଛି।
ଦୀପକ, ଏଠି ଗୋଟେ କଥା ବଡ଼ ପ୍ରଶ୍ନ ଆସୁଛି। ଆପଣ ଯେଉଁ ବ୍ରେକ୍ ଫେଲ୍ କଥା କହୁଛନ୍ତି, ଗାଡ଼ି ଓଏସ୍ଆରଟିସିର ଯେତେ ଗାଡ଼ି ତାଙ୍କର ନିଜସ୍ୱ ଗ୍ୟାରେଜ ରହିଛି। ଗାଡ଼ି ଯେତେବେଳେ ଯାଇ ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନକୁ ଯାଇଥାଏ, ସେତେବେଳେ ତାଙ୍କର ଗ୍ୟାରେଜରେ ଗାଡ଼ିକି ଚେକ୍ ମଧ୍ୟ କରାଯାଇଥାଏ। ଚେକ୍ କରାଯାଇଥିଲା କି କରାଯାଇନଥିଲା ଗାଡ଼ି ବାହାରିବା ପୂର୍ବରୁ?
ଦେଖନ୍ତୁ, ଯେତେବେଳେ ଗାଡିଟି ଗନ୍ତବ୍ୟସ୍ଥଳରୁ ବାହାରେ, ତାଙ୍କର ପ୍ରତ୍ୟେକ ଚେକ୍ ଗେଟ୍, ଚେକ୍ ପୋଷ୍ଟ ଥାଏ ଓ ତାଙ୍କ ରିପେୟାରିଂ ପାଇଁ ସବୁଠି ଆଲର୍ଟ ଥାଏ।
ହଁ,
ଯେହେତୁ ଆଲର୍ଟ କରିବା କଥା, ଯେହେତୁ ଜାଣିଛନ୍ତି, ପୂର୍ବରୁ ସେ କହିଥିଲେ, ଯାହା ଯାତ୍ରୀକୁ ପ୍ରତିକ୍ରିୟା ରଖିଛନ୍ତି, ପୂର୍ବରୁ ସେ ଗୋଟେ ଗାଡି ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ଏଇ ଗାଡି ନେଇକି ଯାଉଥିଲେ।
ଆଚ୍ଛା।
ଯେହେତୁ ଏଇ ଗାଡି ପୁରୁଣା ଗାଡି ଥିଲା, ନୂଆ ଗାଡି ଗତକାଲି ଆକ୍ସିଡେଣ୍ଟ ହେଇଥିଲା, କୋଉଠି ଆକ୍ସିଡେଣ୍ଟ ହେଇଥିଲା ଏବଂ ଏଇ ଗାଡିକୁ ସେମାନେ ନେଇକି ଯାଇଥିଲେ। ଯେହେତୁ ନେଇକି ଯାଇଥିଲେ, ତାର ତଦାରଖ କରିବା କଥା, ଗାଡି ବ୍ରେକ୍ ଫେଲ୍ ଅଛି କି ନା। ଯଦି କହୁଥିଲେ କଣ୍ଡକ୍ଟରକୁ, ତାହେଲେ କାହିଁକି କରେଇଲେନି? ତାହେଲେ ଏତିକି ଜଣଙ୍କୁ ଯାତ୍ରୀକୁ ନେଇକି କାହିଁକି ମୃତ୍ୟୁ ମୁଖକୁ ସେ ଚାଲି ଆସିଲେ? ଯଦି କାହାର କିଛି କ୍ଷୟକ୍ଷତି ହେଇଥାନ୍ତା, ତାହେଲେ ଦାୟୀ କିଏ ରହିଥାନ୍ତା? ତାକୁ ନେଇକି ପ୍ରଶ୍ନ ଉଠିଛି।
ତେବେ ନିହାତି ଯାହା ବି ହେଉ ଆମେ କହିପାରିବା ଏଠି ବସ୍ର କାଚ ଭାଙ୍ଗି ଯାତ୍ରୀମାନଙ୍କୁ ବାହାରକୁ ଉଦ୍ଧାର କରାଯାଇଛି। ଆମେ ଆଶା କରିବା ଯେ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଏ ଥିଲେ ବୌଦ୍ଧରୁ ଆମର ଯିଏ ରହିଛନ୍ତି ପ୍ରତିନିଧି ଦୀପକ ଅଦର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଦୀପକ।